ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଖୁସିରେ ଥିବ। ମୁଇଁ ବି ଭଲ୍ ଅଛେଁ। ଏଇଟା ହେଉଛି ଆମର ମଙ୍ଗଳବାର ଦିନ ରାତିର ଭିଡ଼ିଓ। ଆଉ ଆଜି ନିକା ମୁଇଁ ହେନ୍ତା କୌଣସି ରନ୍ଧାବଢ଼ା ବାବଦରେ କି ମୋର୍ ବାବଦରେ ହେନ୍ତା ଡେଲି ରୁଟିନ୍ ବାବଦରେ କିଛି ନେଇ ହେନ୍ତା ଭିଡ଼ିଓ ବନାବାର୍। ଆଜି ନିକା ଆମର୍ ନୂଆଖାଇର ତ କାମ ଧାମ ସବୁ ଚାଲିଛି, ସାଫ ସୁତର ଖୁରିକିନା ପତର ଡବା କାଞ୍ଚି ଧୁଆ ଧୁଇ, ତାପରେ ନିକା ଆମର୍ କପଡ଼ା ଲତା କଚାକୁଚି ସବୁ ଏଇଟା ତ କାମ ଚାଲିଛି। ତ ନୂଆଖାଇ ବି ତ ଆର୍ କମ୍ ଦିନ ଅଛି। ତ ମୁଇଁ ନିକା ଆଜିକା କପଡ଼ା ଲତା ଦୁରା କାଚି ଦେସି ବୁଆ ବୋଲିକରି ଭାବଲି। ଆଉ ଯେ ନିକା କପଡ଼ା ଲତା ବାହାର କରାଲି। ଆମର୍ 6:30 ବଜେ ଆଡ଼େ ଏକା କିନି କପଡ଼ା ବାହାର କରାଲି ଆର୍ ସବୁ କପଡ଼ାକେ ଜାଙ୍କି ଦେନି। ଖରା ବି ବାହାରି ଆସିଥାଏ, ସୂର୍ଯ୍ୟ ଖରା ବି ଦିଶୁଥାଏ ବୋଲେ ଏ ଖରା ଯେନ୍ତା କଲେ ବି ହେବା। ଆଉ ଯେ ମୁଇଁ କପଡ଼ା ଟିକେ ଧୋଇଦେମି ବୋଲିକରି ଭାବଲି। ଆଉ ଯେ ପୁରା ବହୁତଟି କପଡ଼ା ନେଇକରି ଗୋଟେ ବଡ଼ ଗଞ୍ଜରେ ଗଞ୍ଜେ କପଡ଼ା ପୁରା ବତୁରାଲି ଆଉ ଅଧା ନିକା ଫେର୍ ରଖିଥିଲି ତା ସାଇଡ଼୍ରେ। ତାପରେ ନି ଏଥର ହେତେ ଜଲ୍ଦି ତ କାଚି ନି ହୁଏ। ତାହାକୁ ନି ବଟାଲା ପରେ ତ ଆସିନି, ରୁଟି ରୁଟା ବନେଇ ବୁନା କରି ତାହାକୁ ବଟେଇ ବୁଟା ଦେଇ ସାରିନି। ଆଉ ଯେ ତାପରେ ନି ଆମେ କାଚି ଦେମି କପଡ଼ା ବୋଲିକରି ଭାବଲି। ଆଉ ଯାଇକରି ରୁଟି ରୁଟା ଫେର୍ ସବୁ ବନାବନି କରି କରି ତାହାକୁ ବଟେଇ ଦେନି। ଆଉ ତାପରେ ଯେତେବେଳେ କାଚି ଗନି ପୁରା ବହୁତଟି ବର୍ଷା ହେଲା। ବହୁତଟି ବର୍ଷା ହେଲା ବେଲେ ମୁଇଁ ଯେତେ ଗଦେଇଥିନି କପଡ଼ା ସେଟା ବି ଭିଜିଗଲା, ଆର୍ ଯେତେ ହାତ ପୁତୁରିଥିଲି ତ ସେଟା ନେଇ କାଚିଲେ ନି ହୁଏ। ତ କାଚିନି, ସେଟା ବର୍ଷା ହଉଥାଏ, କାଚିନି। କାଚି ସାରିଲି, ହେନ୍ତା ଟିକେ ନଚେ ବର୍ଷା ନି ହେଇ, ପୁରା ବହୁତଟି ପୁରା ଧୁକି ଧୁକି ପୁରା ବର୍ଷିଲା। ତାପରେ ନିକେ ଥର ମୁଇଁ ଘରକେ ଆସିକରି ଥାଁ ଚୁପ୍ କରି କରି ବର୍ଷୁଥାଏ। ତାପରେ ଥର ପଛେ ଗନି ଆଉ ତାପରେ କାଚିନି, କାଚିଦେନି କପଡ଼ାକେ ଆନିକରି ତାପରେ ଶୁଖେଇଦେନି। ତାପରେ ଶୁଖେଇ ଦେଇ ସାରିଲା ପରେ ନିକେ ଥର ଟିକେ ଅଧା ଘଣ୍ଟା ଆଡ଼େ ଫେର୍ ଖରା କଲା। କପଡ଼ା ଟିକେ ଟିକେ ଶୁଖି ଆସିତା, ପାନି ମରି ଆସିତା ନ। ଆଉ ଯେ ଫେର୍ ତ ପୁରା ଫେର୍ ବର୍ଷିଦେଲା। ଫେର୍ ଘିଚି ଆନଲି। ତାପରେ ନିକେ ଫେର୍ ଖରା କଲା, ଫେର୍ କଲା କଲା ଏନ୍ତା ଫେର୍ ନେନି ଶୁଖେଇଦେନି। ତ ଏନ୍ତା ଘିଚୁଥାଁ କାଚୁ ଇଟା ଶୁଖଉଥାଁ, ଘିଚୁଥାଁ ଶୁଖଉଥାଁ, ଏନ୍ତା କରି କରି ନିକା ପୁରାପୁରି ଆଜି ଦିନ ଭର୍ ପଲେଇ ଯାଇଛେ। ତ ନିକେ ହେଥିର୍ଲାଗି ମୁଇଁ ଆଜି ରନ୍ଧା ବଢ଼ା ବି ନିକେ ହେନ୍ତା କଞ୍ଚା ଏକା ହେଇଥାଁ ଆର୍ ଆସି ଆସିକରି ଆମେ କପଡ଼ା ବି ଧୋଉଥାଏଁ। ଆଉ ଇଆଡ଼େ ନିକା ଯାହା ତ ପୁତୁରି ଦେଇଛେଁ, ନି କାଚିଲେ ନି ହେଇପାରେ। ଫେର୍ ଭିଜି ବି ଯାଇଛେ ଯେତେ କପଡ଼ା ମୁଇଁ ଗଦେଇଥିଲି ସେଠାନେ। ତ ନିକା ଆସିକରି ହେନ୍ତା ନିକା ଭିଜି ଭିଜି କରି ଏକା କିନି ରନ୍ଧା ରୁନ୍ଧି ବି ପୁରା କଞ୍ଚା କପଡ଼ାରେ କରିଦେନି। ଆଉ ଯେ କପଡ଼ା ଲତା ବି ସବୁ ଏନ୍ତା ଧୋଇଦେନି, ଘିଚୁଥାଏଁ, ସବୁ କରୁଥାଏଁ। ତ ଏନ୍ତା ହେଇକରି ଆଜି ଦିନ ଭର୍ ପଲେଇ ଯାଇଛେ। ଏଥିର୍ଲାଗି କିଛି ବି ଭିଡ଼ିଓ ନି ବନେଇ। ତ ଏଇଟା ନିକା ଆଜି ରାତିରେ ନିକା ରାତିରେ ଭିଡ଼ିଓ ଗୋଟେ ଭିଡ଼ିଓ ଯେନ୍ତା କଲେ ବନାସି ବୁଆ ଆରୁ ଛାଡ଼ମି ବୋଲିକି ଭାବଲି। ଆଉ ଯେ କେଁ ଭିଡ଼ିଓ ବନାମି ବୋଲି ଭାବଲି। ଆଉ ଯେ ଆଜି ଫେର୍ କାଣା ହେଇଛେ ଜାନିଛ? ମୁଇଁ ସେଥିର୍ଲାଗି ବୋଲିକରି ଖାସ୍ କରି ଭିଡ଼ିଓ ବନାଲି। ତ ମୁଇଁ ତ କପଡ଼ା କାଚିନି, ଖରା ବି ହଉଥାଏ, କପଡ଼ା କାଚି ସାରିନି, ଅଧା ଦୁଇ ବାଲ୍ଟି କପଡ଼ା କାଚିନି। ଆର୍ ଆମର୍ ଘରେ ତ ଜାଗା ନାଇନ ଶୁଖାବାର୍ ଲାଗି, ଦୁଆରେ ହେନ୍ତା ତାର୍ ତୁରି ବି ଟଣା ହେଇଛେ ଯେ କମ୍ କପଡ଼ା ଶୁଖାବାର୍ ଲାଗି ଟଣା ହେଇଛେ। ତ ନିକା ଯାଏସିଁ ଯେ ଜଣଙ୍କର ଘର୍ ଛତ୍ କରାହେଇଛେ ବୋଲେ ଯାଏସିଁ ଯେ ସେ ଘର ଛତ ଉପରେ ଏକା କିନି କପଡ଼ା ଲତା ଦେଇଦେମି ବୋଲେ ଅଧାତିଆ କପଡ଼ା ହେଲେ ନିକା ଶୁଖି ଶୁଖା ଯିବା ବୋଇଲି। ଆଉ ମୁଇଁ ସେ ଘରକେ ଗନି କପଡ଼ା ଶୁଖାବାର୍ ଲାଗି। ବୋଇଲେ ଯେତେବେଲେ ମୁଇଁ କପଡ଼ା ଶୁଖେଇ ଗନି, ସେଟା ତାଙ୍କର୍ ଘରେ କୁକୁଡ଼ା ଢାପିଛନ୍। ତାଙ୍କର୍ ଘରେ ଛତ ଉପରେ ନି, ସେ ଘରେ କୁକୁଡ଼ା ଢାପିଛନ୍। ବୋଇଲେ ଥର ମୁଇଁ ସେ କୁକୁଡ଼ାକେ ଯେନ୍ତା ଦେଖିଲି ନିକା ମତେ ଡର୍ ଲାଗ୍ଲା। ଇଟା ଆଜି ମୁଇଁ ନି ଡରବାର୍, ଇଟା ମୁଇଁ ଛୋଟ୍ ଦିନୁ ଏକା ନିକା ମୁଇଁ କୁକୁଡ଼ାକେ ବହୁତ ଡରସି। ଆଉ ଯେ ନିକା କାଁ ହେଲା ଡରସି ଯେ ସେ ବାବଦରେ ଏକା କିନି ଆଜି ଇ ଭିଡ଼ିଓଟା କିନି ବନେଇଛେଁ। ଆଉ ଯେ ନିକା ଦେଖୁନ୍, ତ ଯେତେବେଲେ ମୁଇଁ ଛୋଟ୍ଟେ ଥିନି, ସେତେବେଲେ ଏନ୍ତା 1 କି 2 ପଢ଼ୁଥାଏଁ। ଦିନେ ଭାତ ଖାଇକରି ବାହାରୁଥାଏଁ ଥାଲି ଧରିକରି, ଆର୍ କୁକୁଡ଼ା ଗୋଟେ ମତେ ଦୌଡ଼ାଲା ବୋଧେ, ସେ ଭାତ ଖାଇବାର୍ ଲାଗି ମତେ ଦୌଡ଼ାଲା ବୋଧେ। ବୋଇଲେ ମୁଇଁ ସେ କୁକୁଡ଼ା ଯେନ୍ତା ମନ୍ ଟିକେ ଦୌଡ଼ାଲା ମତେ, ମୁଇଁ ପୁରା ସ୍ପିଡ଼୍ ଦୌଡ଼ିନି, ଥାଲିକେ ଧରିଥାଏଁ ଦୌଡ଼ୁଥାଏଁ, ଥାଲିକେ ଧରିଥାଏଁ ଦୌଡ଼ୁଥାଏଁ। ତାପରେ ଦୌଡ଼ି ଦୌଡ଼ି ଯେତେବେଲେ ପଲଉଥାଏ, ସେ କୁକୁଡ଼ା ଆର୍ ପଛେ ପଛେ ମୋର୍ ଦୌଡ଼ୁଥାଏ। ଆର୍ ପଛେ ପଛେ ଯେତେବେଲେ ଦୌଡ଼ୁଥାଏ ନେଇକେ ଏଥର କେନ୍ତା କର୍ମି, ମୁଇଁ ପୁରା ଡରିକରି ମୋର୍ ଭାତ ଥାଲିକେ ଫିକିଦେନି। ଭାତ ଥାଲିକେ ଯେନ୍ତା ଫିକିଦେନି, କୁକୁଡ଼ା ଉଠିଗଲା। ଆର୍ ସେନ ଯେନ୍ ଭାତ୍ କେରେ ପଡ଼ିଥିଲା, ସେ ଭାତ୍କେ ଖାଏଲା। ଭାତ୍କେ ଖାଇଲା ପରେ ମୁଇଁ ଭାବିଲି ନି କୁକୁଡ଼ା ନିକେ ଆକ୍ଚୁଆଲିରେ ଭାତ ଖାଇବାର୍ ଲାଗି ମତେ ଦୌଡ଼ୁଥିଲା ବୋଲି ଭାବିଲି। ଫିର୍ ବି ନିକା ହେନ୍ତା ଭାବିଲେ ବି ନିକା କୁକୁଡ଼ାକେ ନିକା ମତେ ହେଇଦିନ ପୁରା ମୋର୍ ଜୀବନେ ଡର୍, ମତେ ଠୁକି ଦେବା କି ମତେ ଖୁପି ଦେବା ଏନ୍ତା ବୋଲିକରି ନିକା ମୋର୍ ପୁରା ଜୀବନେ ଡର୍। ମାନେ ନିକା ମୁଇଁ ହେଥିର୍ଲାଗି କୁକୁଡ଼ାକେ ବହୁତ ପୁରା ଡରସି। ତ ଇଟା ଗୋଟେ ମୋର୍ ଛୋଟ୍ ଦିନର୍ କଥାଟେ, ଆଉ ସେଟା ଏକା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାକେ ଚାହୁଁଛେଁ ଇ କୁକୁଡ଼ା ବାବଦକେ ନେଇକରି। ତ ଦିନେ କାଣା ହେଇଛେ କି ମୁଇଁ ସେଟା 5 କ୍ଲାସ୍ ପଢ଼ୁଥାଏଁ, ମୋର୍ ଭାଇ ପଢ଼ୁଥାଏ 3 କ୍ଲାସ୍। ତ ଆମେ ଦୁଇ ଭାଇ ଭଉଣୀ ନିକା ଭାତ ଖାଉଥାଉଁ, ମୋର୍ ମା ଭାତ ଦେଇଥାଏ, ଅଣ୍ଡା ତରା ଦେଇଥାଏ, ଭାତ ଦେଇଥାଏ। ତ ନିକା ଆମେ ଦୁଇ ଭାଇ ଭଉଣୀ କାଁ କରିଛୁ କି ଦୁଇ ଜଣ ଏନ୍ତା ଠୁକୁରା ଠୁକୁରି ହେଇକରି ଯେନ୍ତା ଛୁଆମାନେ ନି ଲାଗ୍ସନ୍ କେଁ, ହେନ୍ତା ଏକା କିନି ଦୁଇ ଭାଇ ବହିନୀ ନିକା ଧୀରେ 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 ଲାଗଲୁ ଲାଗଲୁ। ଲାଗି ସାରିଲା ପରେ ନିକା ତାପରେ ଏଥର ସେ ମୋର୍ ଦିହିକେ ଭାତ ଫିକି ଦେଲା ବେଲେ ମୁଇଁ ବି ତାର୍ ଦିହିକେ ଭାତ ଫିକି ଦେନି। ତ ଏନ୍ତା କରି ନିକା ଭାତ ଫିକା ଫୁକି ଭାତ ଫିକା ଫୁକି କରି ନିକା ଆମର୍ ଥାଲିର୍ ଭାତ ବି ସରିଗଲା। ଥାଲିର୍ ଭାତ ବି ଯେନ୍ତା ସରିଗଲା, ଆମେ କାଣା କରିଛୁ କି ସେ ମୋର୍ ବାଲ୍ ଧରିଛେ, ମୁଇଁ ବି ତାର୍ ବାଲ୍ ଧରିଛେ, ଆମେ ଦୁଇ ଭାଇ ଭଉଣୀ ବହୁତଟେ ଲାଗଲୁ। ମୋର୍ ମା ଦେଖ୍ଲା, ମନା କଲା, ମନା କଲା। ମୋର୍ ମା ଦେଖିଲା ଆର୍ ଏମାନକେ ନି ପିଟବାର୍ ଯେ ଏମାନେ ବେଶୀ ହଉଛନ୍ ବଏଲା। ଆର୍ ଯେତେବେଲେ ବାଡ଼ି ଆନ୍ଲା, ମୋର୍ ଭାଇ ନିକା ପୁରା ପଲେଇଗଲା ଦୌଡ଼ି ଦୌଡ଼ି, ଆର୍ ମୁଇଁ ଯେଇ ନି ପାର୍ଲି। ତ ମୋର୍ ମା ମତେ ପୁରା କିନି ବାଡ଼େଇ ପିଟଲା, ବାଡ଼େଇ ପିଟଲା, ତାହାକେ ଦୌଡ଼ାଲା। ବୋଇଲେ ମୁଇଁ ମୋର୍ ମା ଭାବ୍ଲି ଯେ ମୋର୍ ମା ନିକେ ମତେ କିନି ଇଟା ଖାଲି ପିଟି ପାର୍ସି ଆର୍ ତାର୍ ପୁଅକେ ପିଟି ନି ପାରେ, ସବୁବେଲେ ଖାଲି ମତେ ପିଟ୍ସି ଆର୍ ମତେ ଦୋଷ୍ ଦେସି, ଆର୍ ଇ ଘରେ ମୁଇଁ ନି ରହେନ, ମୁଇଁ ଆର୍ ପଲାସି ଇ ଘରୁ ବୋଲି ଭାବ୍ଲି। ତ ପଲାବା ତ ଠିକ୍ କଥା, ବାକି କେନ୍କେ ପଲାମି? 5 କ୍ଲାସ୍ ପଢ଼ୁଛେ, ଛୋଟ୍ ଅଛେଁ, କେନ୍କେ ପଲାମି? ଫେର୍ ଭାବ୍ଲି, ଯଦି ବି ମୋର୍ ମାମୁଁ ଘର୍କେ ପଇସା ଯଦି ମନେ ଥିତା ବେଲେ ମୁଇଁ ମୋର୍ ମାମୁଁ ଘର୍କେ ପଲେଇ ଯାତି ସୋନପୁର୍କେ, ବସ୍ରେ ବସିକରି ଚାଲି ଚାଲି ପଲେଇ ଯାତି, ଆର୍ ଯେନିକା ବସ୍ରେ ବସ୍ତି ଆଉ ଯେ ମୋର୍ ମାମୁଁ ଘର୍କେ ପଲେଇ ଯାତି, ଦୌଡ଼ି ଦୌଡ଼ି କରି ଚାଲି ଚାଲି କରି ପଲେଇ ଯାତି ବୋଲିକରି ମୋର୍ ମନେ ପୁରା ରାଗ୍ ଲାଗୁଥାଏ। ମତେ ଖାଲି ସବୁବେଲେ ପିଟୁଛେ ବୋଲିକରି ରାଗ୍ ଲାଗୁଥାଏ, ଆର୍ ପଲେଇ ଯାଏସି ବୋଲି ଭାବ୍ଲି। ହେଲେ ପଲେଇ କେନ୍ତା କରି ପଲେଇ ପାର୍ମି? 5 କ୍ଲାସ୍ ଏଥିରେ ପଢ଼ୁଛେଁ, ଦୁଇରେ ମୋର୍ ପାଖେ ପଇସା ବି ନେଇନ, କେନ୍ତା ପଲାମି ବୋଲେ ଭାବ୍ଲି ଯେ ନେଇ ମୁଇଁ ପଲେଇ ତ ନେଇ ପାରେ, ବାକି ମୁଇଁ ମୋର୍ ମା'କେ ନିକେ ମୋର୍ ଲାଗି ମୋର୍ ମା କାଁ ହେଲା ଯେ ପିଟିନି ବୋଲିକରି ମୋର୍ ମା ଯେନ୍ତା କିନି ମାନେ ପସ୍ତାବା, ମୁଇଁ ସେନ୍ତା କାମ୍ଟେ କର୍ସି ଯେ ମୋର୍ ମା ଜାନ୍ବା ଆର୍ ମତେ କେଭେ ବି ନି ପିଟ୍ବା ବୋଲି ଭାବ୍ଲି। ଆଉ ଯେନି ମୁଇଁ କାଣା କଲି ଜାନିଛ? ଘରୁ ପଲାସି ଏକା ବଇନି। ବାକି ପଲାବାର୍ ହେନ୍ତା କୌଣସି ଜାଗା ବି ନେଇନ, ଆର୍ ପଲାବାର୍ ମୋର୍ ଏଜ୍ ବି ନି ହେବାର୍ ଯେ କେନ୍କେ ଗୁଟେ ମୁଇଁ ପଲେଇ ଯାଇ ପାର୍ମି। ତାପରେ ନେଇ ମୁଇଁ କାଣା କଲି କି ଘରେ ଭୁଜା ଥାଏ, ସେ ଭୁଜାକେ ଜରିରେ ଭର୍ଲି, ପାନି ଗୋଟେ ବୋତଲ୍ ଭର୍ଲି, ମୋର୍ ମା କିନି ମୋର୍ ଭାଇକେ ଦୌଡ଼େଇଥା, ଆର୍ ଯେ ନିକା ମୁଇଁ ସେନୁ ତାପରେ ପଲେଇ ଆସ୍ଲି। ବୋଲେ ଆମର୍ ଘର୍ ବାଞ୍ଜି ଘୁରା ହେଇଥାଏ, ବାଞ୍ଜି ଘୁରା ହେଇଥାଏ ବୋଲେ ବାଞ୍ଜି ଘୁରାକେ ଲାଗିକରି ବନ ତୁଳସୀ ଗଛ ପୁରାପୁରି ଲାଗିଥାଏ। ବର୍ଷା ମାସ ହେଇଥାଏ, ବର୍ଷା ମାନେ ଛାଡ଼ି ଆସିଥାଏ ନ, ବର୍ଷା ଶୀତ ମାସ ଟିକେ ଟିକେ ହେଇ ଆସିଥାଏ ନ। ଆର୍ ଯେ ନିକା ବର୍ଷା ମାସ ଶୀତ ମାସ ଆସିଯାଇଥାଏ ନ, ଗଛ୍ ମାନେ ବଡ଼୍ ବଡ଼୍ ହେଇଯାଇଥାନ୍। ବର୍ଷା ହେଲେ ହେସି ନିକା ସେତେବେଲେ ଏକା ଗଛ୍ ମାନେ ଉଠ୍ସି ବୋଲେ ସେ ଶୀତ ମାସ ଆସିଯାଇଥାନ ବେଲେ ନିକା ଗଛ୍ ମାନେ ବଡ଼୍ ବଡ଼୍ ହେଇଯାଇଥାନ୍। ବନ ତୁଳସୀ ବୋଲସନ୍ ସେ ଗଛ୍କେ। ଆମର୍ ଘର୍ ତରାରୁ ପୁରା ଲାଗିଥାଏ। ଅଧା ଲୋକ୍ ଜାଣି ବି ଥିବେ ଆରୁ ଅଧା ଲୋକ୍ ନେଇ ବି ଜାନିଥିବେ ସେ ଗଛ୍ କାଁ ଗଛ୍ ବୋଲିକରି। ବହୁତ୍ଟେ ପୁରା ଜଙ୍ଗଲ୍ ବାଗିର୍ ଲାଗିଥାଏ ଆମର୍ ଘର୍ ଆମର୍ ବାରି ପାଖେ। ମୁଇଁ ତାପରେ ନିକା ଭାବ୍ଲି ଯେ ଇ ଭିତର୍କେ ଢୁକି ଯାଏସି ଯେ ମୋର୍ ମା ନୁର୍ଲେ ବି ମତେ ନି ପାଏ ବୋଇଲି। ଆର୍ ମୁଇଁ ସେ ବନ ତୁଳସୀ ଗଛ୍ ଭିତର୍କେ ଢୁକି ଗଲି। ସେନ ପୁରା ପଥର୍ ମାନେ ବି ଥାଏ, ଭିତରେ ଭିତରେ ବଡ଼୍ ବଡ଼୍ ପଥର୍। ସେ ଭିତରେ ମୁଇଁ ଆରାମ୍ରେ ଥାଏଁ ଆର୍ ଭୁଜା ଦୁଇ ଦୁଇଟା ଖାଇ ଦଉଥାଏ। ଭାତ ନି ଖାଇ, ମାଡ଼୍ ଲାଗ୍ଲୁ ଯେ ବୋଲେ ଭୁଜା ଦୁଇ ଦୁଇଟା ଖାଇ ଦଉଥାଏ ଆର୍ ପାନି ଟିକେ ଟିକେ ପିଇ ଦଉଥାଏ, ଆରାମ୍ରେ ଥାଏ। ମୋର୍ ମା ତାପରେ ଆସ୍ଲା, ଘର୍କେ ଆଏଲା, ହେତେ ଧ୍ୟାନ୍ ନେଇ, ହଁ କେନ୍ ଆଡ଼େ ଗୋଟେ ଯାଇଥିବା ବୋଲିକରି ଭାବ୍ଲା, ହେତେ ଧ୍ୟାନ୍ ନେଇ କେନ୍ ଆଡ଼େ ଖେଲି ଖୁଲା ଯାଇଥିବା ବୋଲି। ତାପରେ ଏଥର ନିଜେ ଖାନା ପିନା କରି କରି ସବୁ କାମ୍ ଧାମ୍ କରି କୁରା କରି ଥାଏ। ତାପରେ ଯେନ୍ତା 5 ବାଜ୍ଲା ମୁଇଁ ନି ଆସ୍ଲି, ଦେଖି ଦିଶ୍ଲି ବି ନି ବୋଲେ ମୋର୍ ମା ଭାବ୍ଲା, ହଁ ମୋର୍ ଝିକେ ଯେନ୍ ହେତେ ପିଟ୍ଲା ବେଲେ ତ ମୋର୍ ମା ମୋର୍ ଝି ତ ନେଇ ଦିଶ୍ବାର୍, କାହିଁ ଗଲା ଯେ ବଏଲା। ତାପରେ ମୁଇଁ କେନ୍ କେନ୍ ଆଡ଼େ ଖେଲି ଖୁଲା ଯାଇଛେଁ କାଏଁ ଯେ ମୋର୍ ମା ନୁରିଗଲା। ନୁରିଗଲା ବେଲେ ମୁଇଁ କୌଣସି ଜାଗାରେ ନି ଖେଲ୍ବାର୍। ତାପରେ ମୁଇଁ ମୋର୍ କେନ୍ କେନ୍ କାହାର୍ କାହାର୍ ଘର୍କେ ଯାଏସିଁ ଯେ ସେମାନଙ୍କର୍ ଘର୍କେ ବି ନିକା ମୋର୍ ମା ନୁରିଗଲା, ସେନ ବି ମୁଇଁ ନେଇନ। ତାପରେ ମୋର୍ ମା ବୁଆ ମୋର୍ ଝି କେନ୍ ଆଡ଼େ ପଲେଇଗଲା କା, ପିଟ୍ଲି ଯେ ପଲେଇଗଲା କାଁ କାଁ ବୋଲିକରି ମୋର୍ ମା ସବୁଆଡ଼େ ନୁରା ଖୋଜା କଲା ବେଲେ ସମସ୍ତେ ପଡ଼ା ଲୋକ୍ ବି ସୁର୍ ପାଇଲେ ଯେ ସେ ଆନନ୍ଦିନୀ ନେଇନ ରେ, କେନ୍ ଆଡ଼େ କିନି ଯେ ପଲେଇଗଲା ପରେ ତାର୍ ମା ପିଟ୍ଲା ଯେ ବୋଲିକରି ସମସ୍ତେ ସୁର୍ ପାଇଲେ। ସମସ୍ତେ ଆସିକରି ଆମର୍ ଦୁଆରେ ପୁରାପୁରି ହାଜର୍। ଆରେ ବୁଆ, ଏଡ଼େ ଛୋଟ୍ ଛୁଆଟେ କେନ୍ ଆଡ଼େ ଗଲା, 5 କ୍ଲାସ୍ ପଢ଼ୁଛେ, କେନ୍ ଆଡ଼େ ପଲେଇଗଲା, କାହିଁ ଗଲା ବୋଲିକରି ନିକା ସମସ୍ତେ କଥାବାର୍ତ୍ତା ଯେଲେ ହଉଥାନ୍, ମୁଇଁ କାଣା ଭାବୁଥାଏ କି ଠିକ୍ ହେଇଛେ ମୋର୍ ମା'କେ, କେନ୍ତା ବୁଆ ତାର୍ ପୁଅକେ ନେଇ ପିଟି ଆର୍ ଖାଲି ମତେ ପିଟୁଥିସି ସବୁବେଲେ କି କିନି ମୋର୍ ପୁଅକେ ବି ପିଟ୍ସି ଆର୍ ତାହାକେ ବି ପିଟ୍ସି ବୋଲି ନେଇ ଭାବେ, ଆର୍ ଖାଲି ନିକା ମତେ ପିଟୁଥିସି ନ ବୋଲିକରି ଭାବ୍ସି। ଠିକ୍ ହେଇଛେ ମୋର୍ ମା'କେ ନୁର୍ ନୁର୍ ବୋଲି ଆର୍ ମୁଇଁ ଖୁସି ହେଇଯାଉଥାଏ। ନୁର୍ ମା ବୋଲେ ମୋର୍ ମା ଏଥର କିନି ସବୁଆଡ଼େ ଯେତେବେଲେ ଲୋକ୍ ବାକ୍ ନୁରା ନୁରି କଲା କଲି କଲେ, ଛୁଆମାନେ ବି ନୁରା ନୁରି କଲେ, କେହେନିରେ ବି ନି ପାଇଲେ। ଯେନ୍ତା ନିକା ମୋର୍ ମା ନି କାନ୍ଦି କାଁ, କେନ୍ ଆଡ଼େ ପଲେଇଗଲା ମୋର୍ ଝି ବୋଲିକରି ମୋର୍ ମା କାନ୍ଦ୍ଲା। ମୋର୍ ମା କାନ୍ଦ୍ଲା ବେଲେ ମୁଇଁ ଆର୍ ଟିକେ ଟିକେ ଉସତ୍ ହଉଥାଏଁ ଇଆଡ଼େ, ଠିକ୍ ହେଇଛେ ମୋର୍ ମା'କେ, କେନ୍ତା ବୁଆ ପିଟ୍ସୁ, କେନ୍ତା ବୁଆ ପିଟ୍ସୁ ବୋଲିକରି ନିକା ପୁରା ଉସତ୍ ହଉଥାଏଁ। ତାପରେ କାଣା ହେଲା ଜାନିଛ? ସନ୍ଧ୍ୟା ହେଇ ଆସ୍ଲାନ, ସନ୍ଧ୍ୟା ହେଇ ଆଇଲାନ, 6 ବାଜି ଆସ୍ଲାନ। କୁକୁଡ଼ାମାନେ ନିକା ବି ମାନେ ଯେନ୍ ଆଡ଼େ ବି ଚରି ବୁଲି ଯାଇଥିବେ ନିକା ପୁରା ଆସ୍ବେ ତାଙ୍କର୍ ଘର୍ ମାନକେ। ବେଲେ କାଣା ହେଇଛେ କି କୁକୁଡ଼ା ଗୁଟେ ନିକା ମୋର୍ ପାଖୁ ଦେଇକରି ଆସୁଛି, ସେ ତାର୍ ଘର୍କେ ଯାଉଛି, ବାକି କିନି ମୋର୍ ସେ ସାଇଡ଼୍ରୁ ଏକା ଯାଉଛି। ବୋଲେ ଯେତେବେଲେ ଦେଖିଦେଲା ମୁଇଁ ଭୁଜା ଖାଇଛେଁ ଆର୍ ଯେ ଭୁଜା ନିକା ପଡ଼ିଛେ ମୋର୍ ପାଖେ, ବୋଲେ ସେ ତ କୁକୁଡ଼ା କିନି ମୋର୍ ଭୁଜା ଖାଇବାର୍ ଲାଗି କିନି ଠୁକ୍ ଠୁକ୍ କରି ଆସ୍ଲା। ଆଏଲା ବେଲେ ମୁଇଁ ଦେଖିଦେନି, ବୁଆ ଇ କୁକୁଡ଼ା ତ ମୋର୍ ପାସ୍କେ ଆସୁଛେ ମୋର୍ ଭୁଜା ଖାଇବାର୍ ଲାଗି। ମୁଇଁ ଭାତ୍ ଧରିଥିନି ଯେ ମତେ କୁକୁଡ଼ା କରି ଯଦି ଏନ୍ତା କରି ଦୌଡ଼ାଲା ବୋଲେ ମୁଇଁ ଭୁଜା ଧରିଛେ ମତେ ବୋଲେ ମତେ ଇନ ଠୁକି ଠୁକି ମାରିଦେବାରେ ବୁଆ, ମୁଇଁ ଇନୁ ଜଲ୍ଦି କରି ଭାଗିଗଲେ ହେତା ବୋଲି ଭାବ୍ଲି। ଆର୍ ସେନୁ ତ ମୁଇଁ ପୁରାପୁରି ନିକା ପୁରା ରଡ଼ି ରୁଡ଼ା କରି ବାହାରିନି, ଏ ବୁଆ ମତେ ବଞ୍ଚରେ, ବୁଆ ମତେ କୁକୁଡ଼ା କିନି ମାରିଦେଲାନ ବୋଲିକରି ନିକା ମୁଇଁ ସେନୁ ନିକା ପୁରା ରଡ଼ି ରୁଡ଼ା କରି ପୁରା ବାହାରିଲି। ବୋଲେ ଆମର୍ ଘରେ ଯେତିକି ଲୋକ୍ ନିକା ଗଦା ହେଇଥିଲେ ସମସ୍ତେ, ଏ ଭାଇ ତ ଇନ ଲୁକିଥିଲା ବୋଇଲେ। ଆର୍ ତ ସମସ୍ତେ ପୁରାପୁରି ଏ ବା କେନ୍ ଆଡ଼େ ପଲେଇଥିଲୁ ରେ, ଭିତରେ ଲୁକିଥିଲୁ, ସବୁ ଶୁଣୁଥିଲୁ, ଆଜି ନିକା ବାହାରିତୁ କିନି ତୋର୍ ମା ଏତେ କାନ୍ଦୁଛେ ବୋଲିକରି ସମସ୍ତେ ନିକା ମତେ ଗାଲି ଦେଲେ। ମୁଇଁ ଏଥର କହିଲିନି କେନ୍ତା ମୋର୍ ମା ମତେ ପିଟ୍ସି ବୁଆ, ଆର୍ ତାର୍ ପୁଅକେ କେତେବେଲେ ବି ନି ପିଟେ, ମତେ ହେଥିର୍ଲାଗି ଭାଗିଥିନି ବୋଲିକରି କିନି ମୁଇଁ କହିଲି। ତ ନିକା ଆଜି ଯେତେବେଲେ ମୁଇଁ ସେ କୁକୁଡ଼ାକେ ନିକା ଦେଖିଲି, ମତେ ଇ କଥାଟା ସୋର୍ ପଡ଼୍ଲା। ଆଉ ଯେ ମୁଇଁ ମୋର୍ ମାନେ ଭିଉଅର୍ସମାନଙ୍କର୍ ସାଙ୍ଗେ ନିକା ଟିକେ ସେୟାର୍ କର୍ସି ଯେ ମତେ ବି ଖୁସି ଲାଗ୍ବା ବୋଲି ଭାବ୍ଲି। ଆଉ ଯେ ନିକା ମୁଇଁ ଏଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରିଛେଁ। ଏଇଟା ହଉଛେ ମୋର୍ ଗୋଟେ ଛୋଟ୍ ଦିନର୍ ଗୋଟେ ତାର୍ ମାନେ ଗୋଟେ ସ୍ମୃତିଟେ, ଯେନ୍ଟାକି ମୁଇଁ ଏବେ ବି ସୋର୍ କଲେ ତାର୍ ମାନେ ନିକା ହସ୍ସି ଯେ କେନ୍ତା ଗୋଟେ ମାନେ ମୋର୍ ମାଇଣ୍ଡ ଥିଲା ଯେ ନିକା ମୋର୍ ମାଇଣ୍ଡ ଗୋଟେ କେନ୍ତା ମାଇଣ୍ଡଟେ ଥିଲା ଯେ ମୁଇଁ କେନ୍ତା ଘରୁ ପଲେଇଥିନି ବୋଲିକରି ଏଛେନ୍ ଭାବ୍ସି ସେ କଥାକେ। ଆଉ ଯେ ନିକା ହସ୍ସି ବି ଯେ କେନ୍ତା କଥା ଗୋଟେ ଦେଖ ବୋଲି ହସ୍ସି ବି। ଆରୁ ଆପଣମାନଙ୍କ ସାଙ୍ଗେ ସେୟାର୍ କଲା ପରେ ନିକା ମତେ ମାନେ ଖୁସି ବି ଲାଗୁଛେ ଆଉ ଭଲ୍ ବି ଲାଗୁଛେ। ତ ନିକା ମୋର୍ ଭିଡ଼ିଓକେ ଦେଖିବେ। ଆଜି ଏକା ଇ ଭିଡ଼ିଓ ଏଥିର୍ଲାଗି ଏକା ବନେଇଥିଲି, ମୋର୍ ଛୋଟ୍ ଦିନର କିଛି ଗୋଟେ ଅନୁଭୂତିକେ ନେଇକରି ଭିଡ଼ିଓଟା ବନେଇଥିଲି। ତ ଆପଣମାନେ ଏଇ ଭିଡ଼ିଓକେ ଦେଖିବେ ଆଉ ଭଲ୍ ଲାଗଲେ ନିକା କମେଣ୍ଟ ତ କରବେ କେନ୍ତା ଲାଗଲା ବୋଲିକରି, ଆଉ ଲାଇକ୍ ବି କରବେ ଆଉ ସେୟାର ବି କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନି ସବସ୍କ୍ରାଇବ୍ କରବାର୍ ତାଲି ସେମାନେ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ବେଶୀ ରାତି ବି ହେଇଗଲାନ, ଆଉ ଯେ ନିକା ବର୍ଷା ଲାଗି ଲାଇନ୍ କିନି ତିନି ଥର ପୁରା ପଲାଲାନ। ମୁଇଁ ଇଟା ନିକା କେତେ କଷ୍ଟେ ତାର୍ ମାନେ ନିକା ସୁଟ୍ କରିପାରିଛେ। ଲାଇନ୍ ତିନି ଥର ପଲାସି ପଲାଲାନ, ଫେର୍ ପଲାବା ତାଲି ବୋଧେ, ଯେହେତୁ ଆମର୍ ଗାଁରେ ନିକା ଲାଇନ୍ ଥରେ ଗଲା ବେଲେ ନିକା 2 ଦିନ ବି ନି ଆସି, ଇ ଗାଁରେ ହେନ୍ତା ଏକା। ଆଉ ଯେ ନିକା ଏଇଟା ତିନି ଥର ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକରି ପଲେଇ ବି ସାରିଲାନ। ଆର୍ ମୋର୍ ଛୋଟ୍ ବୋଉ ବି କିନି ତିନି ଥର ଉଠି ବି ସାରିଲାନ ଲାଇନ୍ ପଲାଲା ପରେ। ମୁଇଁ ଆସିକରି ଇଟା ନିକା ସୁଟ୍ କର୍ମି ବୋଲୁଛେଁ, ଟିକେ କହେମି ବୋଲୁଛେଁ, ଆର୍ ଯେ ନିକା ଆସି ଫେର୍ କାନ୍ଦୁଛେ ବୋଲେ ଫେର୍ ପଲେଇ ଯାଉଛେଁ। ହେନ୍ତା କରି କରି ନିକା ଏଇଟା ପୁରାପୁରି 11 ବାଜିଗଲାନ। ତ ଆଉ କାଣା କହେମି, ଯାହା ତ କହେବାର୍ କଥା କହିସାରିନ। ତ ପ୍ଲିଜ୍ ଦେଖିବେ ଆଉ ଯେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର।